ଗୁରୁବାର ଦିନ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ମହାଦେବଙ୍କ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପରେ ମେରୁଯାତ୍ରା ହେଇଥିବାରୁ ବହୁ ଲୋକଙ୍କ ଭିଡ଼ ହୋଇଥିଲା। ଦୀର୍ଘ 14 ଦିନ ଧରି ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ଶେଷ ଦିନରେ ମେରୁଯାତ୍ରା ପାଳିତ ହୋଇଯାଇଛି। ଆଜି ସକାଳୁ ଦଣ୍ଡରେ ଭାଗ ନେଇଥିବା ଭକ୍ତମାନେ ମା କାଳୀଙ୍କୁ ଧରି ସାହି ବୁଲି ବନ୍ଦାଣ ଘେନିଥିଲେ। ତାପରେ ଅପରାହ୍ନରେ ବନ୍ଧ ଘାଟକୁ ଯାଇ ପୂଜା କରିଥିଲେ। ଘାଟ ପୂଜା ପରେ ଦଣ୍ଡୁଆମାନେ ଠାକୁରଙ୍କୁ ଧରି ଦଣ୍ଡୁଆଳି କରି ମେରୁ ଛକରେ ଆସି ହୋମଯଜ୍ଞ କରି ପୂର୍ଣ୍ଣାହୁତି ପକାଇଥିଲେ। ରାତିରେ ଦଣ୍ଡ ନୃତ୍ୟ ପରିବେଷଣ ହୋଇଥିଲା। ଏଥିରେ ଶିବାଜୀ ଦେହୁରୀ, ପଞ୍ଚାନନ ନାୟକ, ନରେନ୍ଦ୍ର କୀର୍ତ୍ତି, ଗଗନ ବାହୁକା, ସୁବେଇ ଲଉରିଆ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।